ଏଇ ଓମିଶା ଖେଳନା ସେ ନେଇଯାଉଛି ବୋଲି ଓମିଶା କଣ ହଉଛି, ଛଡେଇ ଆଣୁଛି ପୁରା।
ଆସିଗଲେ, ଆଜି ଆମକୁ ଖାଇବାକୁ ଦେବେ। ଆଉ ଆପଣ କଣ କହିବେ, ସବୁ କଣ ବେପାର ଗୁଡ଼ା ଚାଲିଛି କୁମାର ପୂର୍ଣ୍ଣିମାରେ? କଣ ସବୁ ବେପାର ଗୁଡ଼ା ଚାଲିଛି ତମର? ଯୋଉ ତମର ନା, ତମେ ମଉସା କୁହ, ତମେ ଯୋଉ ପାନ ଖିଆ ଦାନ୍ତରେ ଦୀପକ କହିଲା ଆମ। ଏଇଟା ଗୋଟେ ସାର୍ଟ ଆସିଛି ବାପାଙ୍କର। ଆଉ କଣ ଆସିଛି? ଦଶହରା।
ଦଶହରା ଗିଫ୍ଟ ତମର ସବୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ ମୁଁ ଏବେ ଆମ ଘରେ ଅଛି। ତ ଏବେ ଚାଲନ୍ତୁ, ସକାଳୁ ଆକ୍ଚୁଆଲି ମାନେ ଘରେ ତ ଜାଣିଥିବେ, ଆସିଲେ ମାନେ ତମକୁ କିଛି ବି ମାନେ ଇଏ ନଥିବ, ହେଡ଼ାକ୍ ନଥିବ, କିଛି ବି ନାହିଁ, ପୁରା ବିନ୍ଦାସ ମାନେ ବୁଲାବୁଲି। ତ ମୁଁ ଏମିତି ବୁଲୁ ବୁଲୁ ହେଇକିରି ଏଯାଏ ବି ଗାଧୁଆ ପାଧୁଆ କିଛି ବି ମାନେ କରିନଥିଲି। ଏବେ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇକିରି ଆସିଲି। ଆଉ ମମିର ପୂଜାର ସକାଳୁ ଉଠି ପରଟା, ସିମେଇ, ଆଉ ସିମେଇ କହୁଛି, ପରଟା, ଆଳୁ ଭଜା ଏମିତି ସବୁ କରିଦେଇଛନ୍ତି। ତ ଖାଇବା ପିଇବା ସବୁ। ତ ଏବେ ଗୁଡ଼ିଆ ବି ସକାଳୁ ମାନେ ଆଜି 6ଟା 7ଟାରୁ ଉଠିଗଲାଣି। ପୂଜା ତାକୁ ଉଠେଇକିରି ଖେଳୁଥିଲା। ଆଉ ପୂଜା ବି ତାକୁ ସକାଳୁ ନେଇକି ଟିକେ ଗାଁ ଆଡ଼େ, ଯେହେତୁ ଏବେ ଲକ୍ଷ୍ମୀ ପୂଜା ପାଇଁ ସବୁ ଏବେ ଚାଲିଛି ଟେଣ୍ଟ ଫେଣ୍ଟ କାମ, ତ ସେଠିକି ଯାଇକିରି ବି ଗୁଡ଼ିଆ ସକାଳୁ ବୁଲିକିରି ଆସିଲାଣି। ତ ଗୁଡ଼ିଆ ଖାଇକିରି ସେଉ ସିଝା ସକାଳୁ ପୂଜା ତାକୁ ଖୁଆପିଆ କରିଦେଲା। ଶୋଇଥିଲା ପୁରା 2.5 ଘଣ୍ଟା ଖଣ୍ଡେ ଶୋଇଥିଲା। ଏବେ ଜଷ୍ଟ ଉଠିଲା, ଉଠିକିରି ସୋନୁ ତାକୁ ଧରିକିରି ବୁଲଉଛି। ତ ମୁଁ ଏବେ ଯାଉଛି ସକାଳର ଖାଇବା ଖାଇନେବା। ଖାଇକିରି ଯଦି ହେବ ଟିକେ ମନ୍ଦିର ପାଖକୁ ଯିବା, ଯେଉଁଠି ଆମର ପୂଜା ହେଉଛି, ସେଠି ଟିକେ କ'ଣ କେମିତି ହେଲାଣି ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ତ ଏବେ ଚାଲନ୍ତୁ ସକାଳର ଟିଫିନ୍ ଖାଇବା। ତ ଏବେ ଏଠି ମମିର ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ, ତ ତାକୁ ଟିକେ ଥଣ୍ଡା ଜ୍ୱର ଫର ଏମିତି ଲାଗୁଛି, ତ ସେଥିପାଇଁ ସକାଳୁ କରିଦେଇ ଏବେ ଟିକେ ଶୋଇଥିଲା। ଆଉ ମମି ଦଶହରା ଦିନ ପିଠା କରିଥିଲା, ତାକୁ ଟିକେ ଗରମ କରିଦେଇଛି। ଆଉ ଏଠି ପୂଜା ଆମର ପରଟା ସେକିକିରି ଥୋଇଛି, ଆଉ ଆଳୁ ଭଜା ବି ରେଡ଼ି। ଆଉ ଏଠି ମୋର ଜଣେ ଖୁଡ଼ି ପିଠା ଦେଇଛନ୍ତି। ଆକ୍ଚୁଆଲି ପିଠା ମୋତେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ସେ ଜାଣିଛନ୍ତି, ତ ଯାହା ହଉ କରିକି ଦେଇଛନ୍ତି, ତ ଖାଇବା ବହୁତ ହି ମଜା ଆସିବ ଏ ପିଠା ବହୁତ ଦିନ ପରେ ଖାଇକି। ତ ଚାଲନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଖାଇବା। ତ ଏବେ ମୋ ଖାଇବା ଆସିଗଲା, ଆଉ ଟିକେ ମିଠା ବି ନେଇ ଆସିଛି। ତ ଚାଲନ୍ତୁ, ଏ ପିଠାଟା ତ ମୋତେ ବହୁତ ଭଲ ଲାଗେ, ଆଗ ଏ ପିଠାଟା ଟ୍ରାଏ କରିବି। ମସ୍ତ ହେଇଛି। ତ ଚାଲନ୍ତୁ ଖାଇବା, ଆଉ ଖାଇ ପିଇକି ଓମିଶାକୁ ବି ରେଡ଼ି କରିଦେବା, ଯିବା ଟିକେ ମନ୍ଦିର ଆଡ଼େ, କ'ଣ କେତେ ମାନେ ହେଲାଣି ସବୁ ଦେଖିକିରି ଆସିବା। ଏବେ ଏଠି ଗୁଡ଼ିଆରେ ଆଉ ଅଳ୍ପ ଟିକେ ଆପେଲ ପ୍ୟୁରି ଥିଲା, ଏବେ ପୂଜା ତାକୁ ଖୁଆଇ ଦଉଛି। ଆଉ ବୋଉ ଏଠି ତାର ବସିଛି ଆସିକିରି। ବୋଉ, ଓମିଶା କ'ଣ ଦେଖୁଛୁ ତାକୁ? ଛୋଟିଆଟା ହେଇଥିଲା, ଏବେ ଟିକେ ବଡ଼ ହିଁ ହେଇଛି।
ବଡ଼ ହବ, ହଁ, ଦେଖୁଛି ଆଉ।
ଗାଡୁଲ ଦନ, ଖାଇଦିଅ ତମେ।
ଓମିଶା, ତୋ ଶାଶୁ ଘରକୁ ଯିବୁ ଭାରି?
ହଁ। ପାଣି ଟିକେ ଦେଇଦେ ତାକୁ। ଏଠି ଏବେ ଆମ ଗାଡୁଲ ଧନ ସକାଳୁ ଖାଇ ପିଇ ଖେଳ ଖେଲି ଦଉଛନ୍ତି। ମାମାଟା ଖେଳ ଖେଲି ଦଉଛନ୍ତି। ଛକ୍ସ ପିନ୍ଧା ହେଇଛି, ପ୍ୟାଣ୍ଟ ପିନ୍ଧା ହେଇଛି, ଫଲକ ପୁଣି ଗୋଟେ ପିନ୍ଧା ହେଇଛି, ଫଲକ ପିନ୍ଧା ହେଇଛି। ଓମି ଛେଲ, ମୋ ଝିଅ ଆଜି ଫଲକ ପିନ୍ଧା ହେଇଛି, ଗୋଟେ ରେଡ୍ କଲର ଫଲକ। ନୁହଁ ମାମା? ତମେ କୋଉଠିକି ମାମା ଘର ଆଇଛ? ମାମା ଘରକୁ ଆଇଛ? ହଁ, ଆଇଛ। ମୋ ଝିଅର ପୁରା ଦାନ୍ତ ଉଠିଗଲାଣି ରେ ଓମିଶାର। ଓମିଶା, ଅଇ ମୋ ଚୁଡ଼ିକି କେମିତି ଦେଖୁଛି ବାପା। ହଁ, ଆଉ କଣ ମାମା? ତମେ କଣ ଦୁଷ୍ଟ ହଉଛ ମାମା? ଏ ଦୁଷ୍ଟ କଣ ହଉଛ ବା? ଚାଲ ବୁଲିଯିବା, ଆମେ ବୁଲିଯିବା। ତ ଏବେ ଏଠି ମୋ ଗୁଡ଼ିଆ ଲାନି ବସିଛି ଏଠି, ଆଉ ତାର ସବୁଠୁ ଛୋଟ ମାମା ପିୟୁଷ ମାମା ଆସିଛନ୍ତି। ଦି ଜଣ ଯାକ ଖେଳନା ଭିଡ଼ା ଭିଡ଼ି ହୁଅନ୍ତି। ଅଇ, ତୁ କୁନି ପିଲାକୁ ସିଏ ବି କୁନି ପିଲା।
ଲୁଇଛି ଟିକେ।
କଣ ଓମିଶାକୁ ଚିହ୍ନି ପାରୁଛୁ? ଆଁ ପିୟୁଷ, ଓମିଶାକୁ ଚିହ୍ନି ପାରୁଛୁ ତୁ? ପିୟୁଷ, ତୋ ଓମିଶା ତୋର ମନେ ଅଛି? ଓମିଶା, ତୋର ମନେ ନାହିଁ ପିୟୁଷ ମାମା? ହଁ, ବୋଉ ଇଏ ଦିଟା ବାଡ଼ିଆ ବାଡ଼ି ହେଲେ। ମୋ ଝିଅକୁ ବାଦେଇବୁନି, ମୋ ଝିଅ କୁନି ପିଲାଟା। ମୋ ଓମିଶା କୁନି ପିଲାଟା।
ନାଚିବୁ ଟିକେ, ନାଚିବୁ।
ପିୟୁଷ, ନାଚିଲୁ କେମିତି ନାଚ ଆଉ? ବୋଉ, ଓମିଷା ଦେଖିଲୁ, ତା ଖେଳନା ନେଲା। ବୋଉ, ଓମିଷା, ଓମିଷା ତ ଜାଣିପାରୁଛୁ। ବୋଉ, ତାକୁ ବୋଉ ଦେଖ, ଏ ଦେଖ ବା,
କାନ୍ଦୁଛି, ଭାଙ୍ଗି ଦଉନି ତୋର।
ଓମିଷାକୁ ଦେଖ ବା। ମାମା, ହଁ ବାଉଲ, ଓମିଷା ତ କାହାକୁ କିଛି ଦବୁନି।
ପିସୁ
ଏଇ
ଦିନେ କଥା କହୁନ, କଥା କହୁନ।
ଏଇ ଓମିଷା ଖେଳନା ସେ ନେଇଯାଉଛି ବୋଲି ଓମିଷା କଣ ହଉଛି, ଛଡେଇ ଆଣୁଛି ପୁରା।
ସେ ମାଛ ଅଛି କି ମାଛରେ ଖେଳୁନୁ। ତା ମୁହଁ କେମିତି ବୁଲେଇ ଦଉଛି ଏ।
କେତେ ଆଣୁଛି ତାଠାରୁ। ଏ ବୋଉ, କି ରାଗ! ଦଉନାହାନ୍ତି, ମୋ ମାମାକୁ ଦଉନାହାନ୍ତି ଆଉ। ହଁ ବାପା।
ଆ ଆ
ନେଇକି
ଆ।
ନେଇକି ପଳେଇବ।
କିଲେ ତା ପାଇଁ ନେଇ ପଳେଇବି।
ଓମିଷା, ତୋର ତ ନେଇକି ପଳେଇବେ।
ଇଏ ହବନି।
ପିୟୁଷୁ, ଏ ମୋ ଝିଅର ଦେ।
ଠିକ ଅଛି, ଠିକ ଅଛି। ଡାକିଲୁ ମାମାକୁ, ମାମାକୁ ଡାକି।
ତମକୁ ଦଉନାହାନ୍ତି।
ଏଠିକି ମୋ ପାଖକୁ ଆ, ମୋ ପାଖକୁ ଆ।
ଦେ ଦେ, ତୋର ତାର ମିଶିକି ଖେଳ, ତାକୁ ବାଡେଇବୁନି।
ଏଇଠିକି ଆ, ଏଇଠିକି ଆ। ଦିଦିକି ଡାକିବୁ ଟିକେ, ଦିଦିକି ଡାକେ।
କଣ ହେଲା?
ତ ସାଙ୍ଗମାନେ, ଏବେ କାଲି ରାତିରେ ତ ଯାତ୍ରା ଦେଖିବାକୁ ଯାଇଥିଲୁ। ଆଉ କାଲି ଯାତ୍ରା ଦେଖିକି ଆସିକି ସାଡ଼ୁ ସକାଳୁ ମୁଁ ଶୋଇଥିଲି, ଶୋଇକି ଉଠିକି ଖାଇ ପିଇକି ଏବେ ଆସିଲି। ମୋ ଝିଅକୁ ଟିକେ ମାନେ ପୁରା ଦେଖିକିରି ବୋପା ଯେଉଁ ଖୁସି ହେଉଛି। ମାମା ଆସିଲ ଟିକେ, ତମେ ଟିକେ ଆସିଲ। ମାମା, ତମେ ଟିକେ ଆସିଲ, ତମେ ମାର୍କେଟ ଯିବ, ଆମେ ଯାଉଛୁ ଆଉଛୁ। ତମ ଡ୍ରେସ୍ କିଣା ହବ ଦି, ତମ ମାଉସୀ ପାଇଁ ଡ୍ରେସ୍ କିଣା ହବ, ତମ ମମି ପାଇଁ ଡ୍ରେସ୍ କିଣା ହବ। କାଲି କୁମାର ପୂର୍ଣ୍ଣିମା ଟିକେ କହୁଛି ଆସିବ ବୋଲି ମୋ ପାଖକୁ। ନା, ଯାହା ସବୁ ପିନ୍ଧିଛୁ ତତେ ଆଣିକିରି ଆଉ କିଏ ଦେଇଛି। ମମି କ'ଣ, ବାପା କ'ଣ ଦଇ ମମି କି? ଏ ମୋ ମମତା ସବୁ ଜାଣି ପାରୁଛନ୍ତି ତି, ଜାଣୁଛନ୍ତି ଯେ ବାପା ମତେ ଛାଡ଼ିକିରି ଯାଉଛନ୍ତି ମାର୍କେଟ। ହଁ, କେତେ ହସୁଛୁ। ତା ଦେହ କି ଝାଳ କିର ଇଏ, ତାକୁ ଟିକେ ନେଇକି ବାରିଆଡ଼େ ତ ଗରମ ଲାଗୁଛି ନୁହଁ?
ପବନ ତ ପତ୍ର ହଲଉନି।
ପବନ ନାହିଁ, ସେ ଘରେ ଟିକେ ଫ୍ୟାନ୍ ଲଗେଇ ତାକୁ ଟିକେ ବସା। ଏ ମୋ ମାମା ତ ଯାଅ ଯା, ମାମା ପାଖରେ ଥାଅ, ଆମେ ଆଉଛୁ। ଆସୁଛୁ, ଟାଟା କରୁଛୁ। ଆଉ ଇଏ ଏଠି ସକାଳୁ କହୁଥିଲା ନିଜେ ଯାଇକିରି ଆଣିବ ବୋଲି, ଗୋଟେ ପିଲା ମତେ ଅନେଇକିରି ବଇଛି, ନାଙ୍କେରା ପିଲା।
ମୋ ଗାଡି ବାହାର କରିଥିଲୁ,
ହଁ, ଗାଡ଼ି ବାହାର କରିଥିଲୁ କିନ୍ତୁ ବସିକି ଯିବ ବୋଲି ତା
ଆମେ ବାହାରି ଯାଇଥିଲୁ
ଗାଲେଇ ଗାଲେଇ 2ଟା ବେଳକୁ ବାହାରୁଛି। ତ ଚାଲନ୍ତୁ ଯିବା, ତାକୁ ନେଇକିରି ତାର ସବୁ କିଣାକିଣି କରେଇକି ଆଣିକି ଆସିବା।
ତ ଏବେ ଆମେ ଚାଲିଲୁ ମାର୍କେଟ କାକଟପୁର। ଆକ୍ଚୁଆଲି ଆଜି ମୁଁ ସକାଳୁ ବାହାରି ସାରିଲି ଯିବି ବୋଲିକିରି, କିନ୍ତୁ ମୋତେ ଟିକେ ନିଦ ଲାଗିଲା, ଶୋଇପଡ଼ିଲା। ଆଉ ଆଙ୍କ ସାଙ୍ଗେ ତ ଯିବାର ଅଛି, ସେଥିପାଇଁ ଇଏ ବି ଆସି ପହଞ୍ଚିଗଲେ। ତ ଆମେ 2 ଜଣ ଯାକ ମିଶିକିରି ଏବେ ଯାଉଛୁ। ତ ଯିବା ଟିକେ କୁମାର ପୂର୍ଣ୍ଣିମା ପାଇଁ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଦିଦି ତମ ଭଉଣୀ ପାଇଁ କ'ଣ କିଛି ଡ୍ରେସ୍ ଆଣିନ, ପୂଜା ଅଛି। ତ ଆକ୍ଚୁଆଲି ମୁଁ ତାର ପାଇଁ ଏଇଥିପାଇଁ ଆଣିନଥିଲି, ସେ ମୋତେ କହିଥିଲା କାକଟପୁରରୁ ମୋ ପାଇଁ କିଣିଦେବୁ ବୋଲି। ତ ଏବେ ଯିବା, ତା ପାଇଁ ଡ୍ରେସ୍ ଦେଖିବା। ମୋର ବି ଟିକେ ସବୁ କିଣାକିଣି ଅଛି, ଷ୍ଟେସନାରୀ ବି ସବୁ କିଣିବା। ମୋ ପାଇଁ ବି ମୁଁ କିଛି ଷ୍ଟେସନାରୀ ସେମିତି କିଛି କିଣିନଥିଲି, ତ ଷ୍ଟେସନାରୀ ଆଣିବା। ଆଉ ସବୁ ଏମିତି କିଣାକିଣି କରିକି ନେଇକି ଆସିବା।
ଚାଲ, ତା ଭାଗ୍ୟରେ ଅଛି, ମୁଁ ତାକୁ ନେଇକି ଯିବି। ଆଉ
ତା ବୋପଲୋ, ଇଏ ଗୋଟେ ପିଲାଟା ତ ଭାଗ୍ୟରେ ଲାଜ।
ଗୋଟେ ପିଲା ମତେ ଅନେଇକିରି ବସିଛି,
ହଁ, ମୁଁ ବି ଧନ୍ଦା ନଥିଲା।
ଅନେଇ ବସିଛି, ଆଇଲେ ମୋ ସ୍ୱାମୀ ମତେ ନେଇକି ଯିବ,
ହଁ
ନହେଲେ ସ୍କୁଟି ଥୁଆ ହେଇଛି, ସକାଳୁ ଯାଇକି ଆଣିଥାନ୍ତା।
ହଁ।
ତ ଏବେ ଏଠି ରାଜକମଲକୁ ଆସିଛନ୍ତି ଲୁଇ କିଣାକିଣି କରିବା ପାଇଁ, ଆମ କାକଟପୁରର ଶାଢ଼ୀ ଦୋକାନ। କେତେବେଳେ କେଉଁଠୁ ନେଉଛନ୍ତି ତାର କିଛି ହିସାବ ନାହିଁ।
ଆରଥରକ ସେ ସେପଟେ ଯାଅନି। ତ ଏଠି ଏବେ ଆମର ଶାଳୀ ସାହେବାଙ୍କ ପାଇଁ ଡ୍ରେସ୍ କିଣା ଚାଲିଛି, ଦେଖା ଚାଲିଛି। ଗୋଟାଏ ପସନ୍ଦ ଆସୁନି। ଇଏ ସୁରତରେ ଆମେ ବୁଲି ବୁଲିକିରି କିଛି ବି ପସନ୍ଦ ଆସୁନି। ଦେଖି ଦେଖି ଏ ଜିନିଷ କିନ୍ତୁ ଭଲ, ମାନେ ଇଏ ମାର୍କେଟ ହିସାବରେ ଏଠି ଏପଟେ ଯାହା ଚାଲୁଛି ଆଉ କ'ଣ। ତ ଏବେ ସେଠୁ ପୂଜା ପାଇଁ ଡ୍ରେସ୍ କିଣା ସରିଲା। ଆଉ କ'ଣ ନେଇଛି ଡ୍ରେସ୍ ଘରେ ଗଲେ ଦେଖେଇବ। ଆଉ ଏଇଟା ଏବେ ଦେଖା ଚାଲିଛି ଗୁଡ଼ିଆର। ହଁ ନା, ଗୁଡୁଲୁ ପାଇଁ କାହିଁ କିଣୁଛୁ କହିଲୁ? ସେ ଥୁଆ ହିଁ, ସେ ପିନ୍ଧି ପାରୁନି।
ଗୋଟେ ଖାଲି ହଟ୍ ପ୍ୟାଣ୍ଟ
ତାର ଫ୍ରକ୍ କେତେ ସୁନ୍ଦରିଆ ଫ୍ରକ୍ ଥୁଆ ସେ ପର୍ଯ୍ୟନ୍ତ ପିନ୍ଧିନି, ତାକୁ ସେଇଦିନ ଫ୍ରକ୍ଟା କାଲି ପିନ୍ଧେଇବ। ଏବେ ସେଠି ଡ୍ରେସ୍ କିଣା କିଣି ପରେ ଘରମଣିଙ୍କ ଦେଖା ଚାଲିଛି ଆସିକିରି ଷ୍ଟେସନାରୀ ଦୋକାନରେ। କି ଚିନ୍ତିତ, କି ବ୍ୟଥିତ, କି ଉତ୍ପୀତ ଉତ୍ପୀତିତ, କି ଉଦ୍ବେଗିତ, କ'ଣ ହଉଛି, କ'ଣ ଭାବୁଛ? ଆଉ ଆପଣ କ'ଣ କହିବେ, ସବୁ କ'ଣ ବେପାର ଗୁଡ଼ା ଚାଲିଛି କୁମାର ପୂର୍ଣ୍ଣିମାରେ? କ'ଣ ସବୁ ବେପାର ଗୁଡ଼ା ଚାଲିଛି ତମର? ଯୋଉ ତମର ନା, ତମେ ମଉସା କୁହ, ତମେ ଯୋଉ ପାନ ଖିଆ ଦାନ୍ତରେ ଦୀପଦ କହିଲା, ଆମ ଜୀବନ ସାର୍ଥକ ହେଇଛି। ମଉସା ତ ଲାଜ କଲେ। ଆଉ ଏଇ ଚୁଡ଼ି ନେବୁ
ଯାବେ
ଆଉ ଏ ବ୍ୟାଗ ନା ନେଲ୍ ପଲିସି? ଏ ଭାଇ, ତା ମୁହଁ ସାରା ଖାଲି ଚୁମକି। ଦେଇ ଆସିଗଲେ, ଆଜି ଆମକୁ ଖାଇବାକୁ ଦେବେ।
ଡ୍ରେସ୍ ମନକୁ ଆସୁନି, ଭଲ ଲାଗୁନି।
କାହା ପାଇଁ? ଆମ ସୁନ୍ଦରୀ ପାଇଁ।
ଯେ ୱାନ୍ ପିସ୍ ନାହିଁ ଏଠି କିଛି। ନା, ମୁଁ ଆଉ କଣ କରିବି? ଫେରେଇକି ସେ ଦେଖଉନି ଏତେ ଭିଡ଼ରେ, ମୁଁ ସେଇଠୁ ସେଇଆକୁ ଧରିଲି ଆସିଲି।
ଏବେ ଘରମଣିଙ୍କର ସବୁ ଦେଖା ଚାଲିଛି, ମୁଦି ବୁଦି ସବୁ ଦେଖା ଚାଲିଛି।
ଖାଲି ସୁନା, ଖାଲି ସୁନା।
ଏତେ ସୁନା ମୁଁ ଆଉ ପିନ୍ଧି ପାରିବିନି। ମୋ ହାତରେ ଦେଖୁନୁ, ହାତ ଖାଇଗଲାଣି, ଆଉ ମୁଁ ସୁନା ପିନ୍ଧି ପାରିବିନି।
ମୁଁ ବୋଉଙ୍କ ପାଇଁ ଦେଖୁଛି।
ଏଠି ବଢ଼ିଆ ମିଳୁଛି ରେ, ନୁହଁ? ବମ୍ବେ ଠାରୁ ନୁହଁ, ଆମ ପଟେ ଏଇ ଟିକେ ବେଶୀ ଚାଲୁଛି। ଆଉ
ଏଇଟା ଗୋଟେ ବୋଉଙ୍କ ପାଇଁ ନେଇଯିବା।
ହଁ, ନେଇଯା। ସେଇଟା ଅଛି, କିନ୍ତୁ ବମ୍ବେରେ ଏତେ ମିଳେନି ଏସବୁ ଆଇଟମ୍, ଏତେ ନାହିଁ। ତ ଏବେ ସେଠି ଷ୍ଟେସନାରୀ ସବୁ କିଣାକିଣି କରିକି ଆସିଲା ପରେ ଏଠି ଆସିଲେ ଆକ୍ଚୁଆଲି ବାପାଙ୍କ ପାଇଁ ସବୁ ନେବା ପାଇଁ, ମୋ ବାପାଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ ତ ସବୁ ଡ୍ରେସ୍, କାରଣ ଆମେ କିଛି ବମ୍ବେରୁ ଆଣିକି ଆସିନଥିଲୁ। ତ ଆମେ କହିଲୁ ଏଇଠୁ କିଣିଦେବା, କାରଣ ଯଦି କିଛି ବଡ଼ ଛୋଟ ହୁଏ ତ ଏଇଠି ଆସିକି ଏକ୍ସଚେଞ୍ଜ ବି କରିହେବ, ତ ସେଇଟା ଟେନସନ୍ ନାହିଁ। ସେଥିପାଇଁ ଏତେ ଦୂର ନେଇକି ଆସୁନା, କାରଣ ଯଦି ଫିଟିଂରେ ହଁ ନେଇ କ'ଣ ନେଇ ଆସିବ, ଗଞ୍ଜି ଫଞ୍ଜି ନେଇ ଆସିବ ନା ଆଉ ସାର୍ଟ ପ୍ୟାଣ୍ଟ ଏସବୁ ପ୍ରପର୍ ନେଇକି ଆସିଲା ବେଳକୁ ଯଦି ସାଇଜ୍ ବଡ଼ ଛୋଟ ହେଲା ତାହେଲେ ଅସୁବିଧା, କି କଲର୍ ଯଦି ପସନ୍ଦ ହେଲାନି ଭଲ ମନ୍ଦ।
ନାଇଁ, ବେଳେ ବେଳେ ନେଇ ଆସୁ ଏଥରକ
ତ ସେଥିପାଇଁ ଏଇଠୁ ହିଁ ଯେତେବେଳେ ଆମେ ଆସୁ କାକଟପୁର ହଉ କି ପାଖାପାଖିରୁ ହିଁ କିଣୁ।
ବମ୍ବେରୁ ପଇସା ଆଣିକି ଉଠିଦେବେ, ସେଠି କରି ଲାଭ କ'ଣ? ବମ୍ବେଇ ପରା ପଇସା ବାଲାଙ୍କର, ବମ୍ବେଇ ପଇସା ବାଲାଙ୍କର, ଦିଲ୍ଲୀ ଦିଲ୍ଲୀ ବାଲାଙ୍କର, କଲିକତା ହେଉଛି ଚଣ୍ଡାଳଙ୍କର।
ନା, ସିଏ ଯେତେବେଳେ ଆସନ୍ତି ଏଇଠିକି ଆସନ୍ତି, ମୁଁ ଦେଖିଛି ବହୁତ ଥର।
ମୋର ବାହାଘରକୁ ଏଇଠୁ ଅଧା ସପିଂ ହେଇଛି। ତ ଚାଲନ୍ତୁ ଏଇଠୁ ନେଇକିରି ଏବେ ଯିବା। ଆଉ ସବୁ କିଣାକିଣି ସରିଲା, ତାଙ୍କ ସବୁ ସରିଲା ତ ଏବେ ଡାଇରେକ୍ଟ ଯିବା।
ତମର ଆଉ ଖଣ୍ଡେ ସାର୍ଟ ହେଇଯାଇଥିଲେ ଭଲ ହେଇଥାନ୍ତା।
ଥାଉ, ତ ଅଛି ସେ ଯୋଉ ଦି ଖଣ୍ଡ ଅଛି ତାକୁ ପିନ୍ଧିଦେବା।
ନାଇଁ।
ଆଉ ତ ସେମାନେ ଏବେ ସବୁ ସପିଂ ସରିଲା। ହଁ ବାହୁଲ ଧନ, ଆଜି କେତେ ଟଙ୍କାର ସପିଂ କଲ ଧନ? ପୁଅ ପଡ଼ିବୁ ବା, ର ର, ମୁଁ ଧରୁଛି, ଦେ ମତେ ଗୋଟେ ବ୍ୟାଗ୍ ଦେ, ଧରିକି ଯା ଚାଲେ। ତ ଏଠି କିଣାକିଣି ପରେ ଦୀର୍ଘ 10 ମିନିଟ୍ ଠିଆ ହେଲା ପରେ ଆମକୁ ଗୁପଚୁପ୍ ଖାଇବାକୁ ମିଳୁଛି। ଫାଇନାଲି ଆମର ଆଶା ପୂରଣ ହବ। 10 ମିନିଟ୍ ହେଲାଣି ଧରିକି ଠିଆ ହେଇଛୁ। ଭଲ ନା ଗୁପଚୁପ୍? ମତେ ଭଲ ଲାଗେ। ସାମାନେ ଏବେ ମାର୍କେଟିଂ କରିକି ଆଣିଲୁ ସବୁ ଜିନିଷ, ଆଉ ଆପଣମାନେ ତ ଦେଖୁଥିଲେ ଯେ ଆମେ କିଣାକିଣି କରୁଥିଲୁ। ତ କ'ଣ ଆଣିଛୁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛୁ, କାରଣ ଦେଖେଇବାର ରିଜନ୍ ହେଉଛି ଏଇଆ ଯେ ଆପଣମାନେ ଏତେ ଜଣ କମେଣ୍ଟ କରୁଛନ୍ତି ଯେ କିଛି ଆଣିନ, ଆ ପାଇଁ ଆଣିନ, ତା ପାଇଁ ଆଣିନ। ଆମେ ଯାହା ଆଣିଛୁ ତ ଦେଖାଉଛୁ, ତଥାପି ବି ବହୁ ଜଣ ତା ଦେହରେ ଭୁଲ ବୁଝୁଛନ୍ତି। ଆଉ ସବୁ ଜିନିଷ ଆଉ କ'ଣ ଏତେ ଛୋଟ ଛୋଟ ଜିନିଷ ଦେଖେଇ ହେବ କି? ତ ଚାଲନ୍ତୁ ଆପଣମାନଙ୍କ ଫରମାଇଶରେ ମୁଁ ଦେଖେଇ ଦେଉଛି ଯେ କ'ଣ କ'ଣ ସବୁ ଆସିଛି କୁମାର ପୂର୍ଣ୍ଣିମା ଆଉ ଦଶହରା ଉପଲକ୍ଷେ ଆମର ପ୍ରଯୋଜିତ କ'ଣ ଆସିଛି। ବାଉଲ
ବାଉଲ।
ହଁ ବାଉଲ ମାଉସୀ କହିଲେ ଛୋଇଥିଲ ଗାଧୁଲୁ ବାପା ବାପା ବାପା,
ହେ, ଇଏ କି?
ଇଏ କିଏ ହସ ବା?
ତମେ କଣ ଏତେ ବଲ ଦେଖିକି ହସୁଥିଲ, ଆମେ ଶୁଣିବାକୁ ପାଉନୁ।
କହୁଛି ଆସିବନି ବା। ତମେ କ'ଣ ବଲ୍ ବ୍ୟାଟ୍ ଦେଖି ହସୁଥିଲ ଟିକେ? ମାମା ମାମା, ଏ ମୋ ଝିଅ ଏବେ ପୁରା ଠିକ୍ ହେଇଗଲାଣି ନୁହଁ ତା ଦେହ।
ବାପା ସଜେଇଲା।
ତ ଚାଲନ୍ତୁ ଦେଖାଅ,
ତ ଫାଷ୍ଟ
ଏଇଟା ଦେଖିଦଉନ ଫାଷ୍ଟ।
ଏଇଟା ଗୋଟେ ସାର୍ଟ ଆସିଛି ମୋ ବାପାଙ୍କ ପାଇଁ।
ଏଇଟା ଗୋଟେ ପ୍ରିଣ୍ଟେଡ୍ ଗୋଟେ ସାର୍ଟ, ହାଫ୍ ସାର୍ଟ ଗୋଟେ ଆସିଛି। ତ ଏଇଟା
ଏଇଟା ବାପାଙ୍କ ପାଇଁ ଆସିଛି, ବୋଉଙ୍କ ପାଇଁ ଖେଳନା।
ଏଇ ଦେଖି ଜେଜେ ଆଣିକି ଆଇଲେ ଖେଳନା, ଖେଳନା ହେଇଛି।
ହଁ
ହଁ ବାଉଲା ଛୁନ୍ଦଲିଆ ଖେଳନା ଆଇଛି ଲୋ ମୋ ଝିଅ ପାଇଁ ମେଳାରୁ ମୟୂର ଆଇଛି।
ମୟୂର ଚନ୍ଦ୍ରିକା, ଜେଜେ ଆଣିଛି ମୟୂର ଚନ୍ଦ୍ରିକା।
ଓଲୋ, ତ ଏଇଟା ଗୋଟେ ସାର୍ଟ ଆସିଛି ବାପାଙ୍କର। ଆଉ କ'ଣ ଆସିଛି? ଦଶହରା।
ଦଶହରା ଗିଫ୍ଟ ତମର ସବୁ। ଆଉ ଏ ଡ୍ରେସଟା ଆସିଛି ପୂଜି ପାଇଁ, ପୂଜିର କୁମାର।
ପୂଜି ଆଇଲୁ, ପୂଜି ହାତକୁ ଦେଇଦେ। ମୁଁ ଯିବିନି
ଏ ହଁ ବାବା, କି ଖେଳନା ମୁଁ ଉଲ୍ଟି
ମାମା।
ଏଇଟା ପୂଜାର ଆସିଛି ଡ୍ରେସ୍। ପୂଜା ଏଇଟା କୁମାର ପୂର୍ଣ୍ଣିମା ଦିନ ପିନ୍ଧିଲେ, ଆପଣମାନେ ବ୍ଲଗରେ ଦେଖିପାରିବେ।
ପୂଜାର ଗୋଟେ ବଢ଼ିଆ ଡ୍ରେସଟା ଗୋଟେ ଆସିଛି, ଖାଲି ତା ଉପରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଭଙ୍ଗା ଭଙ୍ଗି ହେଇନି ଭଲସେ। ତ ଏଇଟା ଗୋଟେ ଆସିଛି, ମାନେ ଏଇଟା କ'ଣ କହିଲେ, ଏଇଟା ସେଟ୍ଟା ନୁହଁ, ଡ୍ରେସ୍ର ସେଟ୍।
ଆଉ ମୁଁ ଏମିତି ମୋ ପାଇଁ ଗୋଟେ ବ୍ଲାଉଜ ନେଇ ଆସିଛି, ଆଉ ଇନର ୱେର୍ ଏଥିରେ ସବୁ ଅଛି।
ସେଇଟାରେ କାଢ଼ିଲୁ।
ତାପରେ ତ ଇଏ ଗୋଟେ ସାର୍ଟ ଆସିଛି ଆମ ବାପାଙ୍କ ପାଇଁ, ସେ ବାପାଙ୍କ ପାଇଁ ଆସିଛି ଏଇଟା।
ମୋ ବାପାଙ୍କର ଆକ୍ଚୁଆଲି ଟିକେ ଫ୍ୟାନ୍ସି ଟିକେ ପିନ୍ଧିବାକୁ ସେ ଭଲ ପାଆନ୍ତି, ତ ଇଏ ଗୋଟେ ହାଫ୍ ସାର୍ଟ ମୋ ବାପାଙ୍କ ପାଇଁ ନେଇ ଆସିଛି, ବ୍ଲୁ କଲର୍ର।
ଆଉ ଏଇଟା ସାର୍ଙ୍କର,
ଆଉ ଏଇଟା ହେଉଛି ମୋର ଗୋଟେ ହାଫ୍ ସାର୍ଟ। ଆଉ
ଏଇଟା ବାପାଙ୍କ ପ୍ୟାଣ୍ଟ,
ଏଇଟା ବାବା, ଏଇଟା ତମର,
ଆଉ ଏ ସର୍ଟ ପ୍ୟାଣ୍ଟଟା ତମର,
ଏ ସର୍ଟ ପ୍ୟାଣ୍ଟଟା ମୋର।
ଆଉ ଏଇଟା ବି ତମର,
ହଁ, ଏ ସର୍ଟ ପ୍ୟାଣ୍ଟଟା ବି ମୋର,
ଆଉ ଏଇଟା ବାପାଙ୍କର।
ଗଞ୍ଜିଟା। ଆଉ ଏଇଟା ମୋ ବାପାଙ୍କର ଜିନ୍ସଟା। ଏଇ ଜିନ୍ସଟା ମୋତେ ଭାରି ବଢ଼ିଆ ଲାଗିଲା,
ହଁ,
ଏଇ ଜିନ୍ ପ୍ୟାଣ୍ଟଟା। ତ ଏଇଟା, ଏଇ ପ୍ୟାଣ୍ଟଟା
ଆଉ ଏଥିରେ ସବୁ ଷ୍ଟେସନାରୀ,
ଆଉ ଏ ସାର୍ଟଟା, ଏତକ ହେଉଛି ମୋ ବାପାଙ୍କର। ଆଉ ବୋଉ ପାଇଁ ଆଇଛି ଷ୍ଟେସନାରୀ। ଆଉ
ଏଥିରେ ସବୁ ଷ୍ଟେସନାରୀ ଅଛି, ଚୁଡ଼ି ଫୁଡ଼ି ବି ବୋଉଙ୍କ ପାଇଁ ଅଛି, ଝୁଣ୍ଟିଆ ବି ଅଛି, ନେଲ୍ ପଲିସ୍ ବି ଅଛି,
ବୋଉ ପାଇଁ, ପୂଜା ପାଇଁ, ସମସ୍ତଙ୍କ ପାଇଁ। ଆଉ ଯେତିକି ଲେଡ଼ିସ୍ ରହିଲା ଆମ ଘରେ ସମସ୍ତଙ୍କ ପାଇଁ ସେଥିରେ ଯାହାର ଯାହା ରିକ୍ୱାରମେଣ୍ଟ ଥିଲା ସବୁ ଆସିଛି।
ନେଲ୍ ପଲିସ୍। ଆଉ ଏଇଟା ମୋ ଝିଅ ପାଇଁ ଆଣିଛି,
ଆଉ କାଜଲ କ'ଣ ପାଇଁ ସେ କାଜଲ?
ଲଗେଇବା ନଥିଲା ବା କଳା, ଆଉ କ'ଣ ଆଣିଥାନ୍ତି ଏଇଥିରେ ଲଗେଇବାକୁ ସୁବିଧା।
ଇଏ କାଜଲ କ'ଣ ପାଇଁ ଆଣୁଥିଲୁ? ସେ ଇଏ କାଜଲ ଆଣିଥାନ୍ତୁ ନା, ଆଉ ଯୋଉଟା ଛୁଆ ଲଗାନ୍ତି ନା, ଆଉ
ହଁ, ଇଏ ବି ଛୁଆ ଲଗେଇବା ପାଇଁ ବା।
ଛୁଆ ଲଗେଇବା ପାଇଁ।
ତ ଏମିତି ସବୁ ଆସିଛି ଆଉ।
ତ ଏତିକି ଜିନିଷ ଆସିଛି, ଏତିକି ଆମର ଦଶହରାର ସପିଂ। ଆଜି ଯାଇକିରି ମୋତେ ଗୋଟେ ପିଲା, କେତେଟାରେ ଆମେ ଗଲେ? 4ଟାରେ ଗଲେ ନା
ହଁ, 3:30, 4ଟା।
3:30 4ଟାରେ ଗଲେ। ଆମେ ଆସୁ ଆସୁ ହେଇଗଲାଣି ଆସିକି 8ଟା ବାଜିଗଲା। ଆଉ 4 ଘଣ୍ଟା ବୁଲେଇ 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 ମୋ ଗୋଡ଼ ହାତ ବିନ୍ଧା ହେଲାଣି। ହଉ ଚାଲ ଯିବା ଏବେ। ହଁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।